ଏ ଦେଖୁଛନ୍ତି ଖୁଆ ମଣ୍ଡା ଏବଂ ତା ସହିତ କ୍ଷୀରା ରାବିଡ଼ି, ମାନେ ବଲ୍ଲଭ କୋରା। ଇଏ ଯୋଉ ଏଇସବୁ ଦୃଶ୍ୟ, ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ମୁଁ ଦେଖାଉଛି। ଏ ସବୁ ସୁଆର ମହାସୁଆର ମାନେ ଖୁସି ଏବଂ ଆନନ୍ଦରେ ମହାପ୍ରଭୁଙ୍କୁ ବାଢ଼ି ଦେଇଥିଲେ ଏବଂ ମହାପ୍ରଭୁ ମଧ୍ୟ ଖୁସି ଆନନ୍ଦରେ ପାଇବା ପରେ ଯାତ୍ରା ଆରମ୍ଭ କରିଦେଇଛନ୍ତି। ନବଦିନ ଯାତ୍ରା, ମାଧୁର୍ଯ୍ୟ ଲୀଳା କରିବା ପାଇଁ ଯାତ୍ରା ଆରମ୍ଭ କରିଦେଇଛନ୍ତି ମହାପ୍ରଭୁ। ଆମେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସତରେ ଏଇ ଦିବ୍ୟ ଯେତେବେଳେ ବ୍ୟଞ୍ଜନ ଯେତେବେଳେ ଭୋଗ ଲଗାଉଥିଲେ, ମନରେ ଗୋଟେ ଅଲଗା ଅନୁଭୂତି ଆସୁନଥିଲା ତ?
ନିଶ୍ଚିନ୍ତ ଆଜ୍ଞା, କୋଟି ଓଡ଼ିଆଙ୍କ ଭିତରେ ଯେହେତୁ ମହାପ୍ରଭୁ ଆମକୁ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି, କେହି ନଥିବେ ତା ଭିତରେ ଆମେ ଠିଆ ହେଇକି ମହାପ୍ରଭୁଙ୍କ ଶ୍ରୀମୁଖ ପାଖରେ ଆମେ ଯୋଉ ବ୍ୟଞ୍ଜନ ଗୁଡ଼ାକ ବାଢ଼ୁଥିବୁ, ସିଏ ତ ଅଲୌକିକ ଦୃଶ୍ୟ ଆଜ୍ଞା।
କଣ କଣ ଆଜି ବାଢିଥିଲେ?
ଆଜି ଖୁଆ ମଣ୍ଡା ବାଢ଼ିଥିଲୁ, ରାବିଡ଼ି ବାଢ଼ିଥିଲୁ, ଫଳ ମୂଳ ସବୁ ଯାହା ଆମର ଆମ୍ବ, ପଣସ, କଦଳୀ ସବୁ ସରାରେ ବଢ଼ା ହେଇଥିଲା ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ଜିନିଷ ଯୋଉଟାକି ମହାପ୍ରଭୁ ବ୍ୟଞ୍ଜନ ଖାଇଲେ ବାହାରକୁ
ଯାତ୍ରା କରିବେ, କାରଣ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ।
ଆଜ୍ଞା।
ମଣିଷ ଯେମିତି ଟିକେ ଖାଇ ସାରିଲା ପରେ ଗୋଟେ ଯାତ୍ରା କରିବ, ମହାପ୍ରଭୁ ମଧ୍ୟ ସେ ଦର ସିଝା ହଉ ପଛେ ଟିକେ ଖାଇ ଦେଇକିରି ଯାତ୍ରା।
ହଁ, ନିଶ୍ଚିନ୍ତ। ଶାଗ ଭଜା, ପୋଟଳ ଭଜା, ଖେଚେଡ଼ି, ମାଠପୁଳି, କାନ୍ତି ଏଗୁଡ଼ା ସବୁ ମହାପ୍ରଭୁ ଖାଇଲା ପରେ ଯାଇକି ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ।
ଆଉ ଆପଣ କଣ କଣ ଲଗାଇଥିଲେ ଆଜି ଏବଂ ମନ ଖୁସିରେ ଲଗାଇଥିଲେ ମହାପ୍ରଭୁଙ୍କୁ? ସେ ଦିବ୍ୟ ବ୍ୟଞ୍ଜନ ପାଇବା ପରେ ମହାପ୍ରଭୁ ଯାତ୍ରା ଆରମ୍ଭ କରିଦେଇଛନ୍ତି।
କାନ୍ତି, ମାଠପୁଳି, ଜୟ ଜଗନ୍ନାଥ। କାନ୍ତି, ମାଠପୁଳି, ଏଣ୍ଡୁରି, ଖେଚେଡ଼ି, ଟାକୁଆ, ବିଭିନ୍ନ ପ୍ରକାର ସର, ରାବିଡ଼ି, ଛେନା, ଏଗୁଡ଼ାକ ସବୁ ପ୍ରକାର ଫଳ, ଆମ୍ବ, ପଣସ, ସପୁରୀ, କଦଳୀ, ଅଙ୍ଗୁର, ସେଉ, ନଡ଼ିଆ, ଏହି ପ୍ରକାର ସବୁ ଜିନିଷ ମହାପ୍ରଭୁଙ୍କ ପନ୍ତିରେ ବଢ଼ାଯାଇଥିଲା।
କଥା ଭକ୍ତଟେ ଚିନ୍ତା କରିପାରେନି, ମାନେ ଭୋରୁ ଉଠିକିରି ସେବକ ମାନେ ଲାଗି ପଡନ୍ତି ମହାପ୍ରଭୁଙ୍କ ବ୍ୟଞ୍ଜନ ପ୍ରସ୍ତୁତିରେ। ମାନେ କାଉ କା କହିବା ପୂର୍ବରୁ ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ ହେଇଯାଏ। ଆଉ କାରଣ ଆଜି ତ ସକାଳୁ ସକାଳୁ ଯାତ୍ରା ନା, ଏବଂ ସକାଳୁ ସକାଳୁ ଯାତ୍ରା ପାଇଁ କେତେ ଯେ ମାନେ ପରିଶ୍ରମ ଆପଣ କରିନାହାନ୍ତି।
ହଁ, ସେ ପରିଶ୍ରମ ସେମିତି କିଛି ନାହିଁ ପ୍ରଭୁଙ୍କ କାମରେ, କିନ୍ତୁ
କେଡ଼େ ବଡ଼ କଥା କହିଦେଲେ ଆପଣ, ପ୍ରଭୁଙ୍କ କାମ କଣ ପରିଶ୍ରମ, କିନ୍ତୁ
ରାତିରେ କାଲି ନବଯୌବନ ଦର୍ଶନ ନୀତି ସାରିକିରି ଘରକୁ ଗଲା ବେଳକୁ ରାତିରେ ବି ବିଶେଷ 10-15 ମିନିଟ୍, ଅଧଘଣ୍ଟା, ଘଣ୍ଟେ ଘଣ୍ଟେ ବିଶ୍ରାମ ହେଇଥିବ। ତାପରେ ପ୍ରଭୁଙ୍କ ସେବାରେ ଆସି ନିଯୁକ୍ତି।
କଣ କହିବା, ମତେ ଯେତେବେଳେ ଅବକାଶ ପାଣି ଟୋପେ ଦଉଥିଲେ ସେତେବେଳେ ମୋ ଆତ୍ମା ତୃପ୍ତି ହେଇଗଲା। ଏବଂ ଆଜି କଣ କଣ ଲଗେଇଲେ ଭୋଗ?
ସର, ରାବିଡ଼ି, ଖୁଆ, ଛେନା, ପାପୁଡ଼ି, ଆଉ ବାକି ଫଳମୂଳି ସବୁ, ପ୍ରତ୍ୟେକ ପ୍ରକାର ଫଳମୂଳି, ଆଉ ବାକି ଖେଚେଡ଼ି, ମାଠପୁଳି, କାନ୍ତି, ଏସବୁ ଜିନିଷ ସବୁ ମହାପ୍ରଭୁଙ୍କର ଭୋଗ ଲାଗେ। ଆଉ କଣ?
ମୋ ହାତକୁ ତ ଯାହା ଦେଇଛନ୍ତି, ମାନେ ଯୋଉ କହନ୍ତିନି ମହାପ୍ରଭୁ ଏତେ ଓଜନିଆ, ମୋ ହାତରେ ଏତିକି ମାତ୍ର ଅଛି, କିନ୍ତୁ ଲାଗୁଛି ମାନେ ବହୁତ ଓଜନ ହେଇଯାଇଛି।
ଆଜ୍ଞା, ସିଏ ତ କୋଟି ବ୍ରହ୍ମାଣ୍ଡର ମଉଡମଣି, ଅଚଳ ମହାମେରୁ ସିଏ। ଆଉ ତା ଜିନିଷ ଏତିକି ଟିକିଏରେ ବି ବହୁତ ଓଜନ। ଆମେ ବି ଆଜ୍ଞା ସିଏ ଭୋଗ ସରିଲା ପରେ ସେ ଅନୁଭୂତିଟା ବି ଆମେ ଫିଲ୍ କରୁ ଯେ ବହୁତ ଜିନିଷ।
ମୁଁ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି।
ଆଜ୍ଞା, ଏଇସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ଭୋଗ ସରିଲା ପରେ ଅମୂଲ ମୂଲ ପ୍ଲସ୍ ବହୁତ ଭାରି ହେଇଯାଏ। ମହାପ୍ରଭୁ ଯେତେବେଳେ ବ୍ୟଞ୍ଜନ ଗ୍ରହଣ କରନ୍ତି, ସ୍ୱୟଂ ୟା ଦେହରେ ବାସ କରନ୍ତି ଆସିକି ସିଏ। ସେଥିପାଇଁ ଆମର
ଇଏ ତ ଅନ୍ନକ୍ଷେତ୍ର, କାରଣ ଯୋଉ ଚାରିଧାମର ମହାପ୍ରଭୁ ଅନ୍ନକ୍ଷେତ୍ରରେ ହିଁ ବିରାଜମାନ କରିଛନ୍ତି।
ଆଜ୍ଞା, ସେଥିପାଇଁ ପରା ଆମେ ଅନ୍ନ ଖାଇଲେ ହିଁ ଆମେ ଯୁଆଡେ ଚଳିପାରିବା। ସେଥିପାଇଁ ତ୍ରିଭୁବନରେ ଏମିତି ସୁଆଦ ଜିନିଷ କୋଉଠି ପାଇବେନି ଆପଣ। ଏତେ ପ୍ରକାରର ଆଉ ସୁଆଦ କୋଉଠି ପାଇବେନି, କେବଳ କାଳିଆ ସାଆନ୍ତଙ୍କ ପାଖରେ ମିଳିପାରିବ।
ଇଏ ଅନ୍ନକ୍ଷେତ୍ର, ତେଣୁ ମହାପ୍ରଭୁ ଅନ୍ନ ପାଇବା ପାଇଁ ଚାରିଧାମ ବୁଲିବା ପରେ ଏଇ ସ୍ଥାନକୁ ହିଁ ଆସିଥାନ୍ତି, ଚାରିଧାମର ଅନ୍ୟ।
ଆଜ୍ଞା, ଏଇଟା ହଉଛି ଭୋଜନ କ୍ଷେତ୍ର। ସେଥିପାଇଁ ମହାପ୍ରଭୁଙ୍କ ପାଖରେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇକି ମା ସାନ୍ତାଣୀ ତାଙ୍କୁ ବାଢି ଦିଅନ୍ତି, ଲକ୍ଷ୍ମୀ ସାନ୍ତାଣୀ।
କଣ କହିବେ ଜଣେ ଭକ୍ତ ହିସାବରେ?
ଭକ୍ତ ହିସାବରେ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ କିଛି ନାହିଁ। ମାନେ ଏଠି ଛିଡ଼ା ହେଇଗଲେ, ଏଠି ଠାକୁରଙ୍କୁ ଦେଖିଦେଲେ, ଭକ୍ତଙ୍କୁ ଦେଖିଦେଲେ, ସେବକଙ୍କୁ ଦେଖିଦେଲେ, ମାନେ ସବୁ ଲାଗିଯାଏ ଯେ ଜୀବନର ସବୁ କିଛି ଏଠି ମିଳିଗଲା। ଆଉ କହିବାକୁ ତ ବହୁତ କିଛି ଅଛନ୍ତି, କହିଲେ ସରିବନି। କହିବା କ'ଣ, ଏ ପ୍ରସାଦ, ଏ ଭୋଗ, ଏ ଲୋକ, ମାନେ ଏଙ୍କୁ ଦେଖିଦେଲା ପରେ ମାନେ ଆଉ କିଛି ଦରକାର ନାହିଁ ଜୀବନରେ।
ଆତ୍ମତୃପ୍ତି ଲାଗୁଛି ଏବଂ ଏ ଅନନ୍ୟ ଅନୁଭୂତି ନିଶ୍ଚିତ ଜୀବନ ଥିଲା ପର୍ଯ୍ୟନ୍ତ ମଧ୍ୟ ମନେ ରହିବ, କାରଣ ସେପଟେ ମହାପ୍ରଭୁ ଖେଚୁଡ଼ି ଖାଇଛନ୍ତି ଏବଂ ଖେଚୁଡ଼ି ଖାଇସାରିବା ପରେ ଆମେ ସେ ଦିବ୍ୟ ଅନୁଭୂତିକୁ ମଧ୍ୟ ସାଉଁଟିଛୁ ସମସ୍ତ ସୁଆର ଏବଂ ମହାସୁଆରଙ୍କ ନିକଟରୁ। ତେଣୁ ଇଏ ହେଉଛି ନବଦିନ ଯାତ୍ରାର ଯେଉଁ ପୂର୍ବ ପ୍ରକ୍ରିୟା, କିଭଳି ଭାବେ ମହାପ୍ରଭୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଖେଚୁଡ଼ି ଭୋଗ ଖାଇଛନ୍ତି ଏବଂ ଖେଚୁଡ଼ି ଭୋଗ ଖାଇ ରଥାରୂଢ଼ ହେଇଛନ୍ତି, ରଥାରୂଢ଼ ହୋଇ ନବଦିନ ଯାତ୍ରା କରିଛନ୍ତି ଏବଂ ପୁଣି ବାହୁଡ଼ିବେ। ବାହୁଡ଼ା ଯାତ୍ରାରେ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ଏବଂ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିବେ। ପୁଣି ଫେରିଯିବେ ଶ୍ରୀବତ୍ସ ଖଣ୍ଡଶାଳାକୁ, ରତ୍ନ ସିଂହାସନକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।